ଚୁଡ଼ା ଦଉଛି ଖାଇବାକୁ। ଏମାନେ ଦେଖନ୍ତୁ, ମୁଢ଼ି ଲଡୁ ଖାଉଛନ୍ତି। ମୁଁ ଗରିବ ପିଲାଟା ସାଙ୍ଗମାନେ, ମତେ ନା, ଏଇ
ଇଏ ଇମୋସନାଲ ଅତ୍ୟାଚାର କରିଦେଲା। ଜୟ ଜଗନ୍ନାଥ, ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ସ୍ପେଶିଆଲ ଆପଣମାନଙ୍କୁ ଜିନିଷ ଦେଖେଇବି।
ଯେଟା ଆପଣ କେବେ ଖାଇନଥିବେ।
ଆଉ ନା, ଖାଇଥିବେ, ବଟ୍ ଗାଁରୁ ଆସିଛି ଗୋଟେ ନୂଆ ଜିନିଷ। ଆଉ ଏଟା ହେଉଛି ବେଶ ବେଶୀ, ବଟ୍ ଏଟା ହେଉଛି ଟିକେ ସସ୍ପେନ୍ସ ରଖ।
ବା କି ରାଗ!
ଏଟା ବେଶୀ ହେଉଛି ବର୍ଷା ଦିନରେ, ମାନେ ଗାଁରେ ଖାଆନ୍ତି। କିନ୍ତୁ ଗୋଟେ ଫ୍ରେଣ୍ଡ ମାନେ ଗାଁରୁ ଆସିଲେ ବହୁତ ଦିନ ପରେ, ଆଉ ସଦପଦ ଖାଇକି ଆସିଲେ ତ ମାନେ ତାଙ୍କ ସ୍ତ୍ରୀ ଖାଇକି ଆସିଥିଲେ।
ମୁଁ କଣ ସଦ ଖାଇ ଆସିଲି କି? ମୁଁ ବାହା ହେଇନି ବା।
ତମକୁ କହୁନାହିଁ। ଆଉ ଗୋଟେ ଫ୍ରେଣ୍ଡ ଆସିଥିଲେ ତ ନୂଆ ଜିନିଷ ଗୋଟେ ନେଇକି ଆସିଥିଲେ। ସେ ଫ୍ରେଣ୍ଡସ୍କୁ ଦେଖାଉଛି।
ଆଉ ଫ୍ରେଣ୍ଡକୁ ଦେଖାନ୍ତୁ।
ଏଇ ଦେଖନ୍ତୁ, ଏ ପିଲାଟି ଆସିଲେ ଗାଁରୁ ତ ଭଲ ଜିନିଷ ଗୋଟେ ଆଣିଛନ୍ତି।
ହ୍ୟାଲୋ।
ଦେଖ ୟାର, କଣ ଆଣିଛନ୍ତି ଭାଇନା।
हाँ, ठीक है, देख के बोलता हूँ तेरे।
ଦେଖନ୍ତୁ ଜିନିଷଟା କ'ଣ,
ଏଠି ଦେଖାଅ, ଏଠିକି ଦେଖାଅ, ଏଠିକି ଦେଖାଅ।
ଭଲ କି ଟିକେ କ୍ଲିୟର ଦେଖାନ୍ତୁ, ଜଣା ପଡୁନାହିଁ।
ହ୍ୟାଲୋ।
ୱାଓ, ଜବରଦସ୍ତ!
ହଁ, ବହୁତ ସୁନ୍ଦର ଦେଖାଯାଉଛି।
ଇଏ ହେଉଛି ଚାଉଳ ଭଜା।
ୱାଓ। ଓହ,
ଆପଣମାନେ ତ ଦେଖିଥିବେ, ଖାଇଥିବେ ବି, ବଟ୍
ଆପଣମାନେ ଦେଖିଥିବେ ନା କେବେ ଖାଇ ନଥିବେ?
ମୁଁ ତ କହୁନାହିଁ ଖାଇନାହାନ୍ତି, କିନ୍ତୁ ଦେଖିଥିବେ। ଆଉ ଏ ପିଲାଟି ଦେଖନ୍ତୁ, ନାଇଁ ଭୋରୁ ବେଳା ଉଠିଲାନି ଚାଉଳ ଭଜା ଖାଇବ ବୋଲିକି ବେଳୁଥିଲା। ଏ ଦେଖନ୍ତୁ, ସ୍ୱପ୍ନ ବି ଦେଖିଥିଲା। ଏ ଦେଖନ୍ତୁ, ଚାଉଳ ଭଜା ଖାଇବ ଖାଲି।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ହଁ।
ଭାଇନା ନେବେ କି?
ମସଲା ଢିଲା ମନ କହିବ।
ଆଉ ଗୋଟେ ନୂଆ ଜିନିଷ ବି ଆପଣମାନଙ୍କୁ ଦେଖାଉଛି ପୁଣି, ସେଟା ଗାଁରୁ ଆସିଥିଲା। ଆଉ ଦେଖାଉଛି ବର୍ତ୍ତମାନ ଫ୍ରେଣ୍ଡ, ମୋର ଫ୍ରେଣ୍ଡସ୍ ମାନଙ୍କୁ ଦେଖନ୍ତୁ, ଏ ଜିନିଷଟା କ'ଣ ଟିକେ ଉପରେ ଦେଖାଇ ଦେଉଛି। ଏ ଦେଖନ୍ତୁ, ଦେଖି ଜାଣିପାରୁଥିବେ।
ଲଡୁ, ଲଡୁ।
ବର୍ତ୍ତମାନ ଖାଇକି ଦେଖେଇବା, ଖାଇକି ଦେଖନ୍ତୁ ଟିକେ। ଏ ଦେଖନ୍ତୁ,
ଏଟା ହେଲା ଆମର ମିନି ବ୍ଲଗ ବାଲା ଗୋଟେ। ଏଟା ଆମର ଗାଁରୁ ଆଇছে ନୂଆ ନୂଆ ଏବେ।
ଗାଁରୁ କେତେ ଜିନିଷ ଆସିଲା ପରେ କେତେ ପିଲା ଆସୁଛନ୍ତି ସବୁ ରୁମକୁ।
ଏଟା ହେଲା
ହାଇ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି?
ଏ ଦେଖନ୍ତୁ,
ସେଠି ପିଠା ରଖା ହେଇଛି ନା?
ଇଏ ଜଣେ ଏଠି ମୋବାଇଲ ଧରିକି ବ୍ଲଗ ବନାଉଛନ୍ତି।
ସେ ପହଡ ଖୋଲ, ପହଡ ପଛରେ ଦେଖିବୁ, ଥାଳିରେ ପିଠା ଅଛି।
ଏଇ ଦେଖନ୍ତୁ, ପୁଣି ନୂଆ ଜିନିଷ ପିଠା ଆସିବ ବର୍ତ୍ତମାନ। ଏଟା ଛିଣ୍ଡେଇ ପାରୁନା,
ଆଉ ପିଠା ଦେଲେ କଥାରେ ଅଛି, ପଦାରେ ଖାଆନ୍ତୁ ହେଲା କି?
ବଳ ନାହିଁ ବୋଧେ, ଛିଣ୍ଡେଇ ପାରୁନାହାନ୍ତି। ସେତେବେଳେ ମାନେ ଗୋଟେ ଅଧଘଣ୍ଟା ହେଇଗଲାନି।
ଏଟା ପ୍ୟାକ୍ କରେ ସେମିତି ନା ହାତ ଲାଗିଯିବ।
ଏପଟରେ ମୋବାଇଲ ଦେଖା ଚାଲିଛି, ପୁଣି ଖିଆ ଚାଲିଛି ଚାଉଳ ଭଜା ସେ।
ଖେଳ ଟେଷ୍ଟ ମ୍ୟାଚ୍ ଆଜି ଲାଷ୍ଟ ଦିନ। ଇଣ୍ଡିଆ ଜିତିବ ନା ହାରିବ, ଆପଣମାନେ କମେଣ୍ଟ କରି କୁହନ୍ତୁ ସାଙ୍ଗମାନେ। ଇଣ୍ଡିଆ ବହୁତ ଚାନ୍ସ ଅଛି ଡ୍ର ହବାର। ଯଦି ଇଣ୍ଡିଆ ଭଲ ଖେଳିବ ତାହେଲେ ଜିତିବେ।
ହଁ।
ଆପଣ କୁହନ୍ତୁ କମେଣ୍ଟରେ, ଇଣ୍ଡିଆ ଜିତିବ କି ହାରିବ? Thank you.
ବୋଲି କହିମୁ।
ସେମାନେ ବୁଝନ୍ତି, ସେମାନେ ଖାଲି ମତେ ମନା କରିପାରନ୍ତିନି, ଖାଲି ସାର୍ ଯୁଗରେ ମନା କରିପାରନ୍ତିନି।
ଆଉ ମତେ ଗୋଟେ ମନା କରୁନି।
ଏମିତି ଗୋଆନ ନା।
ହଁ,
ଏ ଦେଖନ୍ତୁ, ଏଠି କ୍ରିକେଟ ଖେଳା ଚାଲିଛି, ମୋବାଇଲ ଦେଖା
ଆହୁରି ନବ।
ମତେ ବ୍ଲଗ ଦେଇ ଦିଅ।
ଚାଲିଛି, ପୁଣି ତା ସହିତ ଚାଉଳ ଭଜା, ପୁଣି ଲଡୁଟା, ପୁଣି ଆରିସା ପିଠା ସରିଗଲାଣି ସବୁ।
କ୍ରିକେଟ ଚାଲିଛି ଆଉ।
ସରିଗଲା, ସରିଗଲା, ସରିଗଲା।
ଏଇ ଦେଖନ୍ତୁ,
ଏ ଦେ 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 ଦେ।
ଥାଳିରେ ପୁରା ବଢା ହେଇକି ଖିଆ ଚାଲିଛି।
ସବୁ
ସରି ଆଜି ସରିଯିବ, ଆଜି ଫାଇନାଲ। ଏଇ ଦେଖନ୍ତୁ, ଦେଖନ୍ତୁ,
ଦେଇଦେଲା।
ଦେଖନ୍ତୁ ତଳେ ଖାଇବାକୁ। ଏମାନେ ଦେଖନ୍ତୁ, ମୁଢ଼ି ଲଡୁ ଖାଉଛନ୍ତି। ମୁଁ ଗରିବ ପିଲାଟା ସାଙ୍ଗମାନେ, ମତେ ଏଇ
ଇଏ ଇମୋସନାଲ ଅତ୍ୟାଚାର କରିଦେଲା। ଏସବୁ ହଉଛି ଜିନିଷ ସବୁ ନେଇକି ଆସିଥିଲେ, କହୁଛନ୍ତି ମୁଁ ଖାଇବା ପାଇଁ ପାଉନି, ବଟ୍ ଏଇସବୁ ନିଜେ ନେଇକି ଆସିଥିଲେ। ଆଉ ଏ ପିଲାଟାକୁ ଦେଖନ୍ତୁ, ଖାଲି ସବୁ ଜିନିଷରେ ଖାଇବା ହଁ ହଁ ହଉଛି।
ବେଶୀ
ଏଇ ଦେଖନ୍ତୁ, ସବୁ ଜିନିଷ ଖାଇସାରିଲା ପରେ ବି ପୁଣି ଚୁଡ଼ା ଦେଖନ୍ତୁ, ଏଇ ବେଲେ ଗୋଟେ ବେଲା ନାହିଁ ପୁରେଇଗଲାଣି, ଚୁଡ଼ା ଖାଇବେ। ପୁଣି ଆପଣମାନଙ୍କୁ ଦେଖିକି ପୁଣି ପୁରେଇ ଦଉଛନ୍ତି। ଏଇ ଦେଖନ୍ତୁ, ଇଏ ପୁଣି ଏବେ ଗେମ୍ ଚାଲୁ କରିଦେଲାନି କ୍ରିକେଟ ଖେଳ ପରେ। ଏ ପିଲାଟାକୁ ଦେଖନ୍ତୁ।
ଭାଇ, ଜଲ୍ଦି ହେଇଗଲାଣି, ଜଲ୍ଦି ଦିଅ ଖାଲି।
ଆପଣମାନେ ତ ଖେଳି ନଥିବେ କେବେ ପବଜି।
ସେ ଦିଟା ଦେଇଦେନି ନା, ଗୋଟେ ଘୋଳ କରାହବ।
ଆଉ ଦେଖନ୍ତୁ, ପୁରା ମାନେ ଗୋଟେ ଥାଳି ଦିଆ ହେଇଥିଲା ଚାଉଳ ଭଜା, ସେଟା ନାହିଁ ଖାଇସାରିଲେନି।
ଗୋଟେ ଗୋଟେ ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ଆପଣ ତ ଏ ଦହି ଦେଖିଥିବେନି ଓଡ଼ିଶାରେ।
ପୁଣି ଏ ପିଲାକୁ ଦେଖନ୍ତୁ,
ଏ ଦହି ଆମେରିକାରୁ ଆଇଛି। ଏଠି ଗୋଆରେ ଖାଲି ମିଳେ। ଖାଲି ଏଟା ହଉଛି ଆମେରିକାନ ଦହି ଲେଖା ହେଇଛି। ଦେଖନ୍ତୁ, ଆପଣ ତ କେବେ ଇଂରାଜୀ ଦେଖିନଥିବେ। ଦେଖନ୍ତୁ,
ଇଂରାଜୀ ଦେଖିନାହାନ୍ତି।
ଆପଣମାନେ ତ କେବେ ନଥିବେ।
ଏଇ ଦେଖନ୍ତୁ, ଦହି କେମିତିଆ ପଡ଼େ ଦେଖନ୍ତୁ। ଏଇ ଦେଖ, ଏଇ ଦେଖନ୍ତୁ, ଏମିତିଆ ଦହି ଦେଖିଛନ୍ତି? ଏମିତିଆ ଏଇ ଦେଖନ୍ତୁ।
ଇଏ ଦେଖନ୍ତୁ, ପୁରା ମାନେ ଜରିରେ ପୁଣି ଚିନି ନା କ'ଣ, ମାନେ ଗୋଟେ କିଲୋ ଚିନି ଢାଳିଲେନି।
ଯାହା ତା ବକିବେ ଆଉ।
ଦହି ଚୁଡ଼ାର ଦେଖନ୍ତୁ ପ୍ରୋସେସ ଚାଲିଛି। ଏ ଦେଖନ୍ତୁ, ଇଏ ଭାଇନା କରୁଛନ୍ତି ଦହି ଚୁଡ଼ାର ପ୍ରୋସେସ।
ଦେଖନ୍ତୁ, ଦୁଇଟା ଦହି ଆଣିଥିଲୁ। ଗୋଟିଏ ଆମେ ଘୋଳ କରି ଖାଇବୁ, କାହିଁକିନା ପେଟ ଆମର ପ୍ରବଳ ଗରମ ହେଉଛି। ଆଉ ଗୋଟେ ଆମେ ଦହି ଚୁଡ଼ା ଖାଇବୁ।
ଏଥିରେ କ'ଣ ଆଇଟମ୍ ପଡ଼ିଛି ସବୁ?
ପ୍ରଥମେ ଆମେ ଚୁଡ଼ା ପାଣିରେ ଭେଦିଲୁ। ହାଲୁକା ଭେଦିଲା ପରେ ସେଥିରେ ଆମେ ଦହି ଦେଲୁ। ତାପରେ ହାଲୁକା ଚିନି, ମିଠା ସ୍ୱାଦ ଅନୁସାରେ ହବ ସେଥିପାଇଁ। ତାକୁ ଭଲକି ଆମେ ମିକ୍ସ କରିବୁ। ଭଲକି ମିକ୍ସ ହେଲା ପରେ ତାକୁ ଆମେ ବାହାର କରିବୁ।
କେତେ ଗ୍ରାମ ଚୁଡ଼ା ଏଇଟା?
ଏଟା 100 ଗ୍ରାମ ଚୁଡ଼ା।
100 ଗ୍ରାମ ଚୁଡ଼ାରେ ଚିନି କେତେ ଗ୍ରାମ?
25 ଗ୍ରାମ ଚିନି।
ଦହି କେତେ ଦେଇଛନ୍ତି?
ଦହି ହେଉଛି 50 ଗ୍ରାମ ଦହି।
ଆଉ କ'ଣ ଆଡ଼୍ କରିବେ ଆପଣ?
ତାପରେ ଏଇଟା ତିନି ଭାଗରେ ଡିଭାଇଡ୍ ବାଇ ହେବ।
ଏଟା କଦଳୀ ପଡ଼ିନାହିଁ, ଫ୍ରୁଟ୍ ପଡ଼ିନାହିଁ।
ଏବେ ବ୍ୟସ୍ତ ଅଛି।
ଦେଖନ୍ତୁ, ଏବେ ଖାଇବା ପ୍ରୋସେସ୍ ଚାଲିଛି।
ଦେଖନ୍ତୁ, ଆମର ଦହି ଚୁଡ଼ା ରେଡି।
ଦହି ଚୁଡ଼ା ରେଡ଼ି ହେଇଗଲାଣି ଫାଇନାଲ୍, ବର୍ତ୍ତମାନ ଖିଆ
ଭାଇନା, ଆପଣ ଟେଷ୍ଟ କରି ଦେଖିଲେ କେମିତି ହେଇଛି। ହାତ ଦେଖନ୍ତୁ ଆପଣଙ୍କର। ଭାଇ, ବେଶୀ ଦେଇ
ମୋ ଖାଇତେ ଦଉଛନ୍ତି ନା ଭୋଗ ଦଉଛନ୍ତି, ଦେଖନ୍ତୁ।
ଭାଇ।
ମାନେ କଣ ମୁଁ ଜାଣିପାରୁନି।
ଆମ ଚୁଡ଼ା ଟିକେ କମ ଅଛି, ସେଥିପାଇଁ ବେଶୀ ଆଶା କରିବି।
ମାନେ ଯେମିତି କୁକୁଡ଼ାକୁ ଦିଅନ୍ତି, ସେଭଳିଆ ଦେଇ ଦେଇଛନ୍ତି।
ଭାଇନା,
ଏ ଦେଖନ୍ତୁ, ଏ ଭୋଗ।
କଣ ଭୋଗ?
ଏ ଦେଖନ୍ତୁ, ଭୋଗ ଦେଲା ଭଳିଆ ଦଉଛନ୍ତି।
ଆଉ ଟିକେ ନିଅନ୍ତୁ ଭାଇ, ସମସ୍ତ ଦେବା ପାଇଁ ପଡ଼ିବ। ବସ୍।
ଏଇଟା ବୋଧେ ପ୍ରସାଦ ଲାଗିଥିଲା ବୋଧେ, ଏଇ ଦେଖନ୍ତୁ।
ଆଉ ଆଉ ମତେ କହିବେନି।
ଏ ଦେଖନ୍ତୁ ଫ୍ରେଣ୍ଡ, ମୋ ଭାଗରେ ଏତିକି ମିଳିଲା। ଆଉ ଆପଣମାନେ କୁହନ୍ତୁ, ଏମିତି କରିବା କ'ଣ ଠିକ୍ ହେଲା? ଏଇ ଦେଖନ୍ତୁ, ଇଏ ଭୋଗ ଟାଇପ୍ର ଖାଉଛନ୍ତି, ଏଇ ଦେଖନ୍ତୁ।
ଦେଖନ୍ତୁ।
ଆଉ ଏଇଟା କାହିଁ ରହିବ?
ଟିକେ ଖଟା ଲାଗୁଛି, ଟିକେ ଲୁଣ ପଡ଼ିଥାନ୍ତା।
ତ ଦେଖିଲେ ଆମର କେମିତି କ'ଣ ସକାଳୁ ବ୍ରେକଫାଷ୍ଟ ଚାଲେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ସେୟାର କରନ୍ତୁ। ଆଉ ଫାଇନାଲି ଏପଟର ଖିଆପିଆ ସରିଲା ପରେ ମୁଁ ତାକୁ କ୍ଲିନ୍ ବି କରିସାରିଲିଣି। ଏ ଦେଖନ୍ତୁ, ଫ୍ଲୋର୍ ପୁରା ସବୁ କ୍ଲିନ୍ ହେଇଗଲାଣି। ଯେମିତି ଅବସ୍ଥା ହେଇଥିଲା ପୁରା ବହୁତ କଠିନ। ଆଉ ଯାଉ ଭଲ ହେଲା, ସକାଳର ନୂଆ ନୂଆ ଜିନିଷ, ଗାଁର ଯେଉଁ ଆଇଟମ୍ ରୁହେ, ଏପଟରେ ତ ଦେଖିବା ପାଇଁ ମିଳେନି। ବଟ୍ ଯାଉ ଭଲ ଫ୍ରେଣ୍ଡସ୍ ନେଇକି ଆସିଥିଲେ ଗାଁରୁ। ଆଉ ଗାଁରୁ ପଳେଇ ଆସିଲାନି, 2 ଦିନ ହେଲାନି, ସେଥିପାଇଁ ଯାଉ ଖାଇବା ପାଇଁ ମିଳିଲା, ଭଲ ହେଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।